ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ଦିନ ହେବାକୁ ଯାଉଛି ବ୍ରଜରାଜନଗରର ଉପନିର୍ବାଚନ। ଗତକାଲି ପ୍ରଚାର ଶେଷ ହୋଇଛି। ଭୋଟରଙ୍କୁ ନିଜ ପଟକୁ ଆକୃଷ୍ଟ କରିବା ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଆଉ ନେତା ପୂରା ପ୍ରୟାସ କରିଛନ୍ତି। ଭୋଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ଏ ବାବଦରେ ସୂଚନା ଦେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ମୋଟ 1228 ପୋଲିଂ ଅଧିକାରୀ, 1000 ପୁଲିସ କର୍ମଚାରୀ ନିୟୋଜିତ ହେବେ। ମୋଟ 279 ବୁଥରେ ମତଦାନ ହେବ। ତା ଭିତରୁ 60ଟି ବୁଥ୍ ସମ୍ବେଦନଶୀଳ। ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 50 ବୁଥରେ ୱେବକାଷ୍ଟିଂ ହେବ। 30ଟି ମଡେଲ ପୋଲିଂ ବୁଥ୍ ଆଉ 5ଟି ପିଙ୍କ ବୁଥ୍ ରହିବ।
Total 1228 polling officers including reserve ଏ ପୋଲ୍ ଡ୍ୟୁଟିରେ ଲାଗିଛନ୍ତି। ତା ସାଙ୍ଗରେ ପାଖାପାଖି 1000 ପୁଲିସ ପର୍ସନାଲ ପ୍ଲସ୍ ତିନିଟା company Central Armed Police Force ଏସବୁ ଡିପ୍ଲୟ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା ପାଇଁ। ଟୋଟାଲ ଏ ବାଇ ଇଲେକ୍ସନରେ 2,14,878, 214878 voter participate କରିବେ ପୋଲ୍ରେ। ଟୋଟାଲ 279 ବୁଥ୍ ଅଛି, ତା ଭିତରୁ 22ଟା ବୁଥ୍ ନୂଆ ଏବେ ସେଟଅପ୍ ହେଇଛି।